ସାମାଜିକ ବାସନ୍ଦ ଉପାନ୍ତ ନୁହଁ, ଉପକୂଳରେ ମଧ୍ୟ କିଭଳି ଭାବେ କଙ୍ଗାରୁ କୋର୍ଟ ମାଧ୍ୟମରେ ମାନବତାର ମୌଳିକ ଅଧିକାର କୁ କ୍ଷୁଣ୍ଣ କରୁଛି, ମାନବ ସମ୍ମାନ ପାଇପାରୁନାହିଁ। ଦେଖନ୍ତୁ, ଆଜି ନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡେ ପାଳନ କରାଯାଉଛି। ନ୍ୟାସନାଲ ମିଡିଆ ଫାଉଣ୍ଡେସନ ତରଫରୁ ଯୋଉ ପାଳନ କରାଯାଇଥିଲା, ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳି ଏକ ସନ୍ଦର୍ଭରେ ଆଜି ଆଲୋଚନା କରିଛନ୍ତି ଏବଂ ଆଲୋଚନାର ବିଷୟବସ୍ତୁ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା, କାରଣ ଜର୍ଣ୍ଣାଲିଜିମ, ଟ୍ରୁଥ, ହ୍ୟୁମାନ ଡିଗ୍ନିଟି ଏବଂ ତା ସହିତ ଇନ୍ ମଡର୍ଣ୍ଣ ଇଣ୍ଡିଆ, ବର୍ତ୍ତମାନ ସମାଜରେ ହ୍ୟୁମାନ ଡିଗ୍ନିଟି କେମିତି ମିଳିପାରିବ, ଅର୍ଥ ମାନବକୁ କିଭଳି ଭାବେ ସମ୍ମାନ ମିଳିପାରିବ, ସତ୍ୟ ନ୍ୟାୟ ପଦ୍ଧତିରେ ସମ୍ମାନ ମିଳିପାରିବ ଏବଂ ତା ସହିତ ସାମ୍ବାଦିକତା କ୍ଷେତ୍ରରେ କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିପାରିବ, ଇଏ ଯୋଉ ସନ୍ଦର୍ଭଟି ଅତ୍ୟନ୍ତ ସୁନ୍ଦର ଥିଲା। ଅନେକ ବରିଷ୍ଠ ସାମ୍ବାଦିକ ମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ମୁଁ ମଧ୍ୟ ଅତିଥି ଭାବେ ଯୋଗଦାନ କରି ନିଜକୁ ଧନ୍ୟ ମନେ କଲି ଯେ ଏଭଳି ଏକ ଆଲୋଚନାରେ ମୋର ବକ୍ତବ୍ୟ ରଖିଲି। ବିଶେଷ କରି ମୋର ବକ୍ତବ୍ୟ ଥିଲା ରୋଟି, କପଡ଼ା और ମକାନ, ତିନୋଟି ମୌଳିକ ଅଧିକାର ରହିଛି ଏବଂ ତିନୋଟି ମୌଳିକ ଅଧିକାର କିଭଳି ଭାବେ ହନନ ନ ହଉ, କ୍ଷୁଣ୍ଣ ନ ହଉ, ତା ଉପରେ ରହିଥିଲା ଏବଂ କିଭଳି ଭାବେ ସାମାଜିକ ବାସନ୍ଦ ଉପାନ୍ତ ନୁହଁ, ଉପକୂଳରେ ମଧ୍ୟ କିଭଳି ଭାବେ କଙ୍ଗାରୁ କୋର୍ଟ ମାଧ୍ୟମରେ ମାନବତାର ମୌଳିକ ଅଧିକାର କୁ କ୍ଷୁଣ୍ଣ କରୁଛି, ମାନବ ସମ୍ମାନ ପାଇପାରୁନାହିଁ ଏବଂ ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଜୀବନ ଜୀବିକା କ୍ଷେତ୍ରରେ କିଭଳି ଭାବେ ମଣିଷ ସମ୍ମାନର ସହିତ ଜିଇଁ ପାରିବ ଏବଂ ହ୍ୟୁମାନ ରାଇଟ୍ସ ପ୍ରପରଲି ତାକୁ ମିଳିପାରିବ, ସେ ସନ୍ଦର୍ଭରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଆଲୋକପାତ କରାଇଥିଲୁ ଏବଂ ଏ ଆଲୋଚନା ନିଶ୍ଚିତ ପକ୍ଷେ ତୃଣମୂଳ ସ୍ତରରେ ପହଞ୍ଚିବ ଏବଂ ଆମର ମାଧ୍ୟମ ହେବେ ପ୍ରତିଟି କଲେଜର ଛାତ୍ରଛାତ୍ରୀମାନେ, କାରଣ ସେମାନେ ଗାଁ ଗହଳିକି ଯାଉଛନ୍ତି। ସେମାନେ ଯାହା ଶିକ୍ଷା ଗ୍ରହଣ କଲେ ଆଜିର ଦିନରେ, ସେ ଶିକ୍ଷାକୁ ସେମାନେ ଗାଁ ଗହଳିରେ ପହଞ୍ଚେଇବେ, ଯାହାଫଳରେ ହ୍ୟୁମାନ ରାଇଟ୍ସ ପ୍ରତିଟି ସାଧାରଣ ଲୋକଙ୍କୁ ମିଳିପାରିବ।
ଦେଖନ୍ତୁ, ଆଜି ନ୍ୟାସନାଲ ଯୋଉ ମିଡିଆ ଫାଉଣ୍ଡେସନ ତରଫରୁ ପୁରୀରେ ମାନବିକ ଅଧିକାର ନେଇକରି ଯୋଉ ଆଲୋଚନା କରାଯାଇଥିଲା, ବେଶ ଗୋଟେ ମାନେ କହିପାରିବା ଉତ୍କର୍ଷ ଆଲୋଚନା ଏଠି ହେଇଥିଲା। ଏଠି ବହୁ ଜ୍ଞାନୀ ଗୁଣୀ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ଯେତେବେଳେ ଟପିକ ରହିଥିଲା ଯେ ସାମ୍ବାଦିକତା ଏବଂ ତା ଛଡ଼ା ସାମ୍ବାଦିକତା, ଆଧୁନିକ ଭାରତ ଏବଂ ସତ୍ୟ, ତ ଏଠି ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ ଗଣତନ୍ତ୍ରକୁ ସୁସ୍ଥ ରଖିବାକୁ ହେଲେ ସମ୍ବାଦପତ୍ରର ଗୋଟେ ପ୍ରମୁଖ ଭୂମିକା ରହିଛି, ସାମ୍ବାଦିକମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ସମ୍ବାଦପତ୍ର ଯୋଉ ସତ୍ୟ ଆଉ ତଥ୍ୟ ପରିବେଷଣ କରେ, ସେଟା ଗଣତନ୍ତ୍ରକୁ ସେତିକି ଶୁଦ୍ଧ, ଶାଣିତ, ପବିତ୍ର କରିକି ରଖିଥାଏ। କିନ୍ତୁ କୌଣସି ନା କୌଣସି ଜାଗାରେ ଦେଖାଯାଉଛି ଯେ ଏଠି ଆଜିକା ଡେଟ୍ରେ ଗଣମାଧ୍ୟମ ତାର ଗୋଟେ ସୁସ୍ଥ ପରିବେଶ ପାଉନି ବା ଚାପମୁକ୍ତ ପରିବେଶ ପାଉନାହିଁ ସତ୍ୟ ତଥ୍ୟକୁ ପ୍ରକାଶ କରିବା ପାଇଁ। କଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରଲୋଭନ ତାକୁ ବଶବର୍ତ୍ତୀ କରିବା ପାଇଁ ବାଧ୍ୟ କରାଯାଉଛି ବା ଚାପର ବଶବର୍ତ୍ତୀ କରିଦିଆଯାଉଛି। ସତ୍ୟ କହିବା, କ୍ଷମତାଶୀଳ ଲୋକଙ୍କୁ ସତ୍ୟ କହିବା ବା ତଥ୍ୟ ତାଙ୍କୁ କହିବା, ସେଟା ତାଙ୍କ ପାଇଁ ଅସହନୀୟ ହେଉଛି ଏବଂ ସେମାନେ କଣ କରୁଛନ୍ତି, ସମ୍ବାଦପତ୍ର ସାମ୍ବାଦିକତାକୁ ଅବଦମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାର ଭିତରେ ବି ବକ୍ତାମାନେ ଯେଉଁମାନେ ସବୁ ଥିଲେ, ସେମାନେ କହିଲେ ଯେ ବିଭିନ୍ନ ପ୍ଲାଟଫର୍ମ ୟୁଜ୍ କରି ସାମ୍ବାଦିକମାନେ ତାଙ୍କର ଯୋଉ ପବିତ୍ର କର୍ତ୍ତବ୍ୟ ରହିଛି, ସମ୍ବାଦକୁ ସତ ଢଙ୍ଗରେ ପରିପ୍ରକାଶ କରିବାର ଦାୟିତ୍ୱ ରହିଛି, କାରଣ ଏହାଦ୍ୱାରା ଗଣତନ୍ତ୍ର ଶୁଦ୍ଧ ଆଉ ପବିତ୍ର ରହିପାରିବ। ଏବଂ ଆଧୁନିକ ଭାରତରେ ଯଦି ଆମେ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସୁଦୃଢ଼ ନ ରଖିପାରିବା, ସୁସ୍ଥ ନ ରଖିପାରିବା, ତାହେଲେ ଆଧୁନିକ ଭାରତର ପରିକଳ୍ପନା ଆମେ କରିପାରିବା ନାହିଁ। ତ ଏଇ ଉତ୍ସବ ସହିତ ଆମେ ଦେଖିଲେ ଅନେକ ଏଠି ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଗଲା। ମୋଟାମୋଟି ଭାବରେ ଯଦି କହିବା, ନ୍ୟାସନାଲ ମିଡିଆ ଫାଉଣ୍ଡେସନ ତରଫରୁ ଏଇ ଯୋଉ ଉତ୍ସବର ଆଜି ଆୟୋଜନ କରାଯାଇଥିଲା, ଏଠି ଗୋଟେ ଆପଣଙ୍କର ଅବକାଶ ସୃଷ୍ଟି କରାଯାଇଥିଲା ଯେ ମାନବିକ ଅଧିକାରର ଯାତ୍ରା ଭାରତରେ ଏପର୍ଯ୍ୟନ୍ତ କଣ ରହିଛି, କୋଉଠି ତ୍ରୁଟି ରହିଛି, କୋଉଠି ବିଚ୍ୟୁତି ରହିଛି ଏବଂ ଆଗାମୀ ଦିନରେ କଣ କଲେ ଆମେ ମାନବିକ ଅଧିକାରକୁ ସୁରକ୍ଷା କରିପାରିବା, ସେ ସମ୍ପର୍କରେ ଆଲୋଚନା ହେଲା। ବେଶ ଆକର୍ଷଣୀୟ ଏବଂ ଶିକ୍ଷଣୀୟ ଏ ଆଲୋଚନା ଥିଲା। ଆଶା କରିବା ଆଗାମୀ ଦିନରେ ମାନବିକତାର ଯୋଉ ରହିଛି ଆପଣଙ୍କର ନ୍ୟାସନାଲ ମିଡିଆ ଫାଉଣ୍ଡେସନ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁ ଏବଂ ମାନବିକ ଅଧିକାର ସୁରକ୍ଷା ପାଇଁ ଆହୁରି ଆଗକୁ ବଢୁ।